ପାର୍ଟି ବିଜେଡି ପାଖରେ ଏମିତି କ'ଣ ଅଠା ମାରିଛନ୍ତି ଏବଂ ଆପଣ ମଧ୍ୟ ସ୍ପଷ୍ଟ, ଯିଏ ଯେତେ ଆସିଲେ ମଧ୍ୟ ନବୀନକୁ ମନେଇ ପାରିବେ ନାହିଁ। ଆପଣ ତ ଚିନ୍ତାରେ ନଥିବେ, ସେ ନୀତିଶ ଆସନ୍ତୁ ବା ଯିଏ ଆସନ୍ତୁ।
ନାଇଁ, ଦେଖନ୍ତୁ, କଥା ହେଉଛି ଯେଉଁ କଥା ଆପଣ କହୁଛନ୍ତି, ସମସ୍ତ ରାଜନୈତିକ ଦଳ ସ୍ୱାଧୀନ ଭାବରେ ସେମାନଙ୍କର କୌଣସି ନୀତି ନିର୍ଦ୍ଧାରଣ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି, ସେ କରିପାରିବେ ତାଙ୍କ ପାଖରେ। କିନ୍ତୁ ନିଜର ଅସ୍ତିତ୍ୱ ରଖିବା ପାଇଁ ଯାହା ବି ଚାହିଁବେ ସେ କରିପାରିବେ। କିନ୍ତୁ ଯେଉଁ କଥା ଚର୍ଚ୍ଚା ଭିତରେ ଆସୁଛି, ୟା ପୂର୍ବରୁ ମଧ୍ୟ ଆମେ ଦେଖିସାରିଛୁ ଯେ ନରେନ୍ଦ୍ର ମୋଦିଙ୍କ ସରକାର, ବିଜେପି ସରକାର ବିରୁଦ୍ଧରେ ଅନେକ ବିରୋଧୀ ବିଭିନ୍ନ ସମୟରେ ଏକାଠି ହେଇଛନ୍ତି, କିନ୍ତୁ କେବେ ବି ସେଥିରେ ସଫଳ ହୋଇନାହାନ୍ତି। ମୁଁ ମନେ ପକାଇ ଦେବା ପାଇଁ ଚାହେଁ, 2013 ମସିହାରେ ଏ କୁମାରସ୍ୱାମୀ ଯାହାକୁ ଭେଟିଲେ ବୋଲି କୁହାଯାଉଛି, କୁମାରସ୍ୱାମୀ ଯେତେବେଳେ ଶପଥ ନେଉଥିଲେ କର୍ଣ୍ଣାଟକରେ, ସେତେବେଳେ ସମସ୍ତ ବିରୋଧୀ ଦଳ ନେତାଙ୍କୁ ଏକାଠି କରିକିରି ହାତ ଉପରକୁ ଉଠେଇକିରି କେତେ ପ୍ରକାର ନାଟକ କରାଯାଇଥିଲା ଯେ ନରେନ୍ଦ୍ର ମୋଦିଙ୍କୁ ହଟେଇବୁ, ବିଜେପିକି ଦେଶରୁ ହଟେଇବୁ। ପରବର୍ତ୍ତୀ ଅବସ୍ଥାରେ 2019 ମସିହାରେ ମମତା ବାନାର୍ଜୀ ମଧ୍ୟ କଲିକତାରେ ସେଇ କଥା କଲେ, କିନ୍ତୁ ରେଜଲ୍ଟ କ'ଣ ହେଲା? ରେଜଲ୍ଟ କେଉଁ ଜାଗାରେ ଆସିକରି ପହଞ୍ଚିଲା? ଯେଉଁ ନୀତିଶ ବାବୁ କଥା କୁହାଯାଉଛି, ସେଇ ନୀତିଶ ବାବୁ ମଧ୍ୟ 2014 ମସିହାରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ମଧ୍ୟ ରଣହୁଙ୍କାର ଦେଇଥିଲେ, ନିର୍ବାଚନ ମଧ୍ୟ ଲଢ଼ିଥିଲେ। ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ନିର୍ବାଚନ ଲଢ଼ିଥିଲେ, କ୍ଷମତାରେ ଥାଇକିରି ମଧ୍ୟ ସେ ପ୍ରଦେଶରେ ମାତ୍ର 2ଟି ସିଟ୍ ମଧ୍ୟ ଜିତିଥିଲେ। ତେଣୁ ଏମାନେ ଏକାଠି ହେବା, କିଏ କାହାକୁ ଭେଟିବା, ଯେତିକି ଆମେ ଚିନ୍ତା କରିବା କଥା, ସେ ଚିନ୍ତାରେ ଆମେ ବିଲକୁଲ ନାହୁଁ।
ଆପଣଙ୍କୁ କିଛି ଫରକ ପଡ଼ିବନି।
ଆମେ ଲୋକଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପ୍ରତି ଅଛି, ଲୋକ ଭରପୁର ସମର୍ଥନ ଦେଉଛନ୍ତି, ଭବିଷ୍ୟତରେ ମଧ୍ୟ ଦେବେ। ଦୀର୍ଘ 8 ବର୍ଷ ଧରିକିରି ଆମେ ଦୁର୍ନୀତି ବିହୀନ ଏକ ଗତିଶୀଳ ସରକାର ଦେଶକୁ ଦେଇଛୁ ଏବଂ ସେଇ ପ୍ରକାର ସେବା କରିବାର ମଧ୍ୟ ଆଗାମୀ ଦିନରେ ଆମକୁ ମୌକା ମଧ୍ୟ ମିଳିବ।
ଓକେ, ପ୍ରଫେସର ଅନିଲ ମହାପାତ୍ର, ଆମେ ଦେଖୁଛେ ନବୀନକୁ ବିଭିନ୍ନ ସମୟରେ ବିଭିନ୍ନ ନେତା ଆସିଛନ୍ତି, ମନେଇବା ପାଇଁ ଚେଷ୍ଟା କରିଛନ୍ତି, ଏନଡିଏ ବିପକ୍ଷରେ ବା ବିଜେପି ବିପକ୍ଷରେ ଯିବା ପାଇଁ ପ୍ରବର୍ତ୍ତାଇଛନ୍ତି, କିନ୍ତୁ କେବେ ମଧ୍ୟ ସମ୍ଭବ ହୋଇନାହିଁ। ଏହା ନୀତିଶ ସମ୍ଭବ କରିପାରିବେ କି? ଯଦି ସେମିତି ହୁଏ, ସେଇ ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଲେଲିନ ବାବୁ ଯୋଉଟା କହୁଥିଲେ, ଆମେ ତ ସମସ୍ତେ ଗୋଟେ ପରିକଳ୍ପନା କରୁଛନ୍ତି, ଗୋଟେ ଭାବୁଛନ୍ତି ଯେ କେମିତି କଣ ହେଇପାରେ। ଏବଂ ଏହା ବି ସତ୍ୟ ଯେ ଆପଣଙ୍କର ଯୋଉ ଭାବନା ବି ଭୁଲ ନୁହେଁ, କାରଣ ସେ ଯେଉଁ ପ୍ରକାର ଯୋଉ ମାନେ ତୀବ୍ରତା ଦେଖେଇଛନ୍ତି, ଯେଉଁ ପ୍ରକାର ସେ ସମସ୍ତଙ୍କୁ ଭେଟୁଛନ୍ତି, ସେ ଆପଣଙ୍କର ତେଲେଙ୍ଗାନାର ଚିଫ ମିନିଷ୍ଟର ହୁଅନ୍ତୁ କି ମମତା ବାନାର୍ଜୀ ହୁଅନ୍ତୁ କି ଆପର ଚିଫ ମିନିଷ୍ଟର, ଆମର ଦିଲ୍ଲୀର ଚିଫ ମିନିଷ୍ଟରଙ୍କୁ ହୁଅନ୍ତୁ, ସେ ସମସ୍ତଙ୍କୁ ଭେଟୁଛନ୍ତି। ଆପଣଙ୍କ ଏପରି ସେ ଉଦ୍ଧବ ଠାକରେଙ୍କୁ ଭେଟିଛନ୍ତି, ଏପରି ସେ ଅଖିଳେଶ ଯାଦବଙ୍କୁ ଭେଟିଛନ୍ତି। ଏବଂ ମୋ କହିବା କଥା ହେଲା ଯେ ସେ ଗୋଟେ ପ୍ରୟାସ କରୁଛନ୍ତି। ସେ ଯୋଉ ଭେଟିବାରେ ଗୋଟେ ପ୍ରୟାସ କରିବାର କିଛି ଭୁଲ ନାହିଁ, କାରଣ ରାଜନୀତିରେ ଏମିତି ହେଇଥାଏ। ଆଉ ଗୋଟେ କଥା ଦେଖିବାକୁ ପଡୁଛି ଯେ ଆମର ଯୋଉ ଭାରତରେ ବର୍ତ୍ତମାନ ଗୋଟେ ବିଜେପିର ଯୋଉ ମେଣ୍ଟକୁ କଂଗ୍ରେସର ଯୋଉ ଦୁର୍ବଳତା ଗୋଟେ ଏକ ପ୍ରକାର ବିଜେପିକୁ ଗୋଟେ ମାନେ ନିରଙ୍କୁଶ କରିଦେଇଛି। ତେଣୁ ସେ ପରିପ୍ରେକ୍ଷୀରେ ଏମାନେ ଅଣ୍ଟା ଭିଡିଛନ୍ତି। ଦ୍ୱିତୀୟ କଥା ଦେଖା ହଉଛି ଯେ କଂଗ୍ରେସ ସହିତ ବି ଏମାନେ ମିଶିବାକୁ ଚାହୁଁନାହାନ୍ତି। ଏମାନେ ନା ଏମାନେ ବିଜେପିର ବିରୋଧୀ, ଏମାନେ ବି ଏକ ପ୍ରକାର କଂଗ୍ରେସକୁ ସାଥିରେ ନଉନାହାନ୍ତି। ତେଣୁ ଏଇ ଯୋଉ ମେଣ୍ଟଟି ପୁରା ଯେ ଗୋଟେ ସବଳ ହେଇ ଗୋଟେ ତାର ଗୋଟେ ଅଲ୍ଟରନେଟିଭ ଦେଇପାରିବ, ଯେମିତି ବ୍ରିଟେନରେ କୁହନ୍ତି ଛାୟା କ୍ୟାବିନେଟ।
ଏ କଥା ଟିକେ କୁହନ୍ତୁ, କଂଗ୍ରେସକୁ ସେମାନେ ବା ନୀତିଶ ନେବା ପାଇଁ ଚାହୁଁନାହାନ୍ତି ନା କଂଗ୍ରେସ ନୀତିଶଙ୍କ ସହିତ ଯିବା ପାଇଁ ଚାହୁଁନି?
ନା, ଉଭୟ। କାରଣ ଆମେ ଏତେ ପର୍ଯ୍ୟନ୍ତ କୌଣସି ଜାଗାରେ ଦେଖୁନାହୁଁ ଯେ ଯଦିଓ ସେ ରାହୁଲ ଗାନ୍ଧୀକୁ ବି ଭେଟିଛନ୍ତି, କିନ୍ତୁ ବେଳେ ବେଳେ ଏଗୁଡା ସବୁ କର୍ସି ଭିଜିଟ ହୁଏ। ବେଳେ ବେଳେ ମାନେ ଆମେ ଗଲାବେଳେ ସବୁ ଭେଟୁ, କିନ୍ତୁ ସମୀକରଣ ଯାହା ସୂଚଉଛି କେବେ ମାନେ କଂଗ୍ରେସ ସହିତ ବି ମିଶିବେ ନାହିଁ। କାରଣ ଏମାନଙ୍କର ଯୋଉ ଆଜ୍ଞା ନେତୃତ୍ୱ ରହିଛି, ସେଇଟା ହଉଛି ଦେଖନ୍ତୁ, ଉଣେଇଶହ ଯୋଉ 77ରେ ଆପଣ ଦେଖନ୍ତୁ, 1989ରେ ଦେଖନ୍ତୁ, ସବୁବେଳେ ଦେଖନ୍ତୁ, ଏଇ ଯୋଉ ବଡ ବଡ ତୁଙ୍ଗ ନେତୃବୃନ୍ଦ ଏମାନେ ସାଙ୍ଗ ହୁଅନ୍ତି ସତ, କିନ୍ତୁ ତାଙ୍କର ଯୋଉ ମିଶ୍ରଣଟା ବା ତାଙ୍କର ଯୋଉ ସାଙ୍ଗରେ ସାଥିରେ ରହିବା ପ୍ରକ୍ରିୟାଟା ବେଶୀ ଦିନ ରହିପାରେ ନା। ଏଇଥିପାଇଁ କାରଣ ସେମାନେ ଗୋଟେ ଜଣିଏ ନେତୃତ୍ୱକୁ ବା ଜଣଙ୍କର ନେତୃତ୍ୱକୁ ସେମାନେ ଗ୍ରହଣ କରିପାରନ୍ତି ନାହିଁ। ତାହା ହଉଛି ସେମାନଙ୍କର ଯୋଉ ପ୍ରୟାସ ପଛରେ ବିରାଟ ଦୁର୍ବଳତା। ତେଣୁ ନୀତିଶ କୁମାରଙ୍କର ବୟସ ଦୃଷ୍ଟିରୁ, 17 ବର୍ଷ ଯୋଉ ମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କ ଦୃଷ୍ଟିରୁ, ଏବଂ ସେ ତେଣୁ ଆଶା କରିବା ସ୍ୱାଭାବିକ ଯେ ନବୀନ ପଟ୍ଟନାୟକଙ୍କର ଯୋଉ ସରକାର ଯଦି ତାଙ୍କୁ କୌଣସି ପ୍ରକାର ସମର୍ଥନ ଦିଏ, ତାଙ୍କ ନିଶ୍ଚୟ ଦୃଢ ହବ। କାରଣ ନବୀନ ବାବୁ ବି 22 ବର୍ଷର ଜଣେ ମୁଖ୍ୟମନ୍ତ୍ରୀ, ଅତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏବଂ ତାଙ୍କର ଦଳ ଯଦି ତାଙ୍କୁ ସମର୍ଥନ ଦିଏ, ତାହେଲେ ତାଙ୍କର ଯୋଉ ଭୂମିକା ତାହା ନିଶ୍ଚୟ ଅନେକ ପରିମାଣରେ ସୁଦୃଢ ହବ।
ବିଲକୁଲ, କିନ୍ତୁ ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ, ବିଜୁ ଜନତା ଦଳ ବା ବିଜେଡି ବିଜେପିର ବିରୋଧୀ ସାମ୍ମୁଖ୍ୟରେ ଯିବା କେତେ ଦୂର ସମ୍ଭବ?
କେମିତି ପରିସ୍ଥିତି ବା କ'ଣ ହେଲେ ଏହା ସମ୍ଭବ ହୋଇପାରେ ନା ଏହା କଦାପି ସମ୍ଭବ ହୋଇପାରିବ ନାହିଁ, ଏ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।